ସତ୍ୟ ଯୁଗରେ ଦେବତା ଓ ଦାନବ ବା ରାକ୍ଷସ ଅନ୍ୟ ଅନ୍ୟ ଲୋକରେ ରହୁଥିଲେ। ଯେମିତି ଦେବତାମାନେ ସ୍ୱର୍ଗ ଲୋକରେ ଏବଂ ରାକ୍ଷସମାନେ ମର୍ତ୍ତ୍ୟ ଲୋକରେ ରହୁଥିଲେ। ତାପରେ ଆସିଲା ତ୍ରେତା ଯୁଗ। ତ୍ରେତା ଯୁଗରେ ଦେବତା ଓ ରାକ୍ଷସ ଗୋଟିଏ ଲୋକରେ ହିଁ ରହିଲେ। ସେଇଟା ହେଲା ମର୍ତ୍ତ୍ୟ ଲୋକ ବା ଭୂଲୋକ। ଯେମିତି ରାମଚନ୍ଦ୍ର ଦେବତା ରୂପରେ ଏବଂ ରାବଣ ରାକ୍ଷସ ରୂପରେ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଦେବତା ଏବଂ ରାକ୍ଷସମାନେ ଗୋଟିଏ ଫ୍ୟାମିଲିରେ ରହିଲେ। ସେଇଟା ହେଉଛି ଶ୍ରୀକୃଷ୍ଣ ଦେବତା ରୂପରେ ଏବଂ କଂସ ରୂପରେ ଅସୁର। ଏହାପରେ ଆସିଲା କଳିଯୁଗ। କଳିଯୁଗରେ ଦେବତା ଆଉ ଅସୁର ଦି ଜଣ ଗୋଟିଏ ମଣିଷ ଶରୀରରେ ହିଁ ବାସ କଲେ। ବର୍ତ୍ତମାନ କଳିଯୁଗ ଚାଲିଛି ଏବଂ ପ୍ରତ୍ୟେକ ମଣିଷ ଶରୀରରେ ଦେବତା ରୂପୀ କାର୍ଯ୍ୟକଳାପ ମଧ୍ୟ ଦେଖିବାକୁ ମିଳୁଛି ଏବଂ ରାକ୍ଷସ ପ୍ରବୃତ୍ତି ମଧ୍ୟ ଦେଖିବାକୁ ମିଳୁଛି। ଏବେ ଆପଣମାନେ କୁହନ୍ତୁ, ଆପଣଙ୍କ ଶରୀରରେ କାହାକୁ ଅଧିକ ସ୍ଥାନ ଦେଇଛନ୍ତି, ଦେବତାଙ୍କୁ ନା ଅସୁରମାନଙ୍କୁ? ବର୍ତ୍ତମାନ ମଧ୍ୟ ସମୟ ଅଛି, ନିଜ ଶରୀରରେ ଦେବତାମାନଙ୍କୁ ହିଁ ସ୍ଥାନ ଦିଅନ୍ତୁ। ନିଜ ଭିତରେ ଥିବା ଅସୁରୀୟ ଶକ୍ତି ବା ରାକ୍ଷସ ପ୍ରବୃତ୍ତିକୁ ପରିତ୍ୟାଗ କରନ୍ତୁ। ଜୟ ଜଗନ୍ନାଥ।